ସୁନ୍ଦର ଚେହେରା କାହାର ବା ପସନ୍ଦ ନୁହଁ। ନିଜ ସୁନ୍ଦରତାକୁ ଦ୍ୱିଗୁଣିତ କରିବା ପାଇଁ କିଏ ପାର୍ଲର ଯାଉଛି ତ ଆଉ କିଏ ବିଭିନ୍ନ ପ୍ରକାରର କସ୍ମେଟିକ୍ସ ବ୍ୟବହାର କରୁଛି, ପୁଣି ଆଉ କିଏ ଘରୋଇ ଉପଚାର ମାଧ୍ୟମରେ ସ୍କିନ୍ କେୟାର ନେଉଛି। ମୁହଁର ସୁନ୍ଦରତା ବୃଦ୍ଧି ପାଇଁ ବଜାରରେ ଅନେକ ପ୍ରକାର କ୍ରିମ୍, ଫେସ୍ ପ୍ୟାକ୍ ମଧ୍ୟ ଉପଲବ୍ଧ ହୁଏ। କିନ୍ତୁ ଏ ଘରୋଇ ଉପଚାରକୁ ଆପଣାଇବା ଅଧିକ ଭଲ, କାହିଁକି ନା ଏହାର କୁପ୍ରଭାବ ବହୁତ କମ୍ ରହିଥାଏ। ତେବେ ଆସନ୍ତୁ ଜାଣିବା ମୁଲତାନି ମାଟି କି ବେସନ, ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ କେଉଁଟି ଅଧିକ ଲାଭକାରୀ, କେଉଁଟା ବେଷ୍ଟ, ମୁଲତାନି ମାଟି ନା ବେସନ? ବିଶେଷ କରି ଝିଅମାନେ ନିଜର ମୁହଁର ସୁନ୍ଦରତାକୁ ନେଇ ଅଧିକ ଚିନ୍ତିତ ଥାନ୍ତି। ଯଦି ସ୍କିନ୍ ଅଏଲି ବା ସ୍କିନ୍ରେ ବ୍ରଣ ହୋଇଯାଏ, ତାହେଲେ ଏହାକୁ ଦୂର ପାଇଁ ବିଭିନ୍ନ ଉପାୟ ଆପଣାଯାଇଥାଏ। ବିଶେଷ ଭାବରେ ଅନେକ ସମୟରେ ମୁଲତାନି ମାଟି ବା ବେସନକୁ ଫେସ୍ ପ୍ୟାକ୍ ଭାବରେ ବ୍ୟବହାର କରାଯାଏ। ତେବେ ଏହା ମଧ୍ୟରୁ କେଉଁଟା ସ୍କିନ୍ ପାଇଁ ଲାଭଦାୟକ, ଆସନ୍ତୁ ଜାଣିବା। ସାଧାରଣତଃ ମୁଲତାନି ମାଟି ଓ ବେସନକୁ ଚେହେରାରେ ପ୍ରାକୃତିକ ଫେସ୍ ମାସ୍କ ତଥା ଫେସ୍ ସ୍କ୍ରବ୍ ଭାବେ ବ୍ୟବହାର କରାଯାଇଥାଏ। ମୁଲତାନି ମାଟି ତ୍ୱଚାରେ ଚମକ ଆଣିବା ସହ ଏହାକୁ ଚମକଦାର ବନାଇଥାଏ। ବେସନ ତ୍ୱଚାକୁ ପୋଷଣ ଯୋଗାଇବା ସହିତ ତ୍ୱଚା ସମ୍ବନ୍ଧିତ ବିଭିନ୍ନ ସମସ୍ୟାକୁ ଦୂର କରିଥାଏ। ସେହିପରି ମୁଲତାନି ମାଟିର ଉପଯୋଗିତା ଆୟୁର୍ବେଦରେ ଅନେକ ଲିପିବଦ୍ଧ ହୋଇକି ଅଛି। ମୁଲତାନି ମାଟିର ଉପାଦେୟତା ସମ୍ପର୍କରେ ବହୁଳ ଭାବରେ ମଧ୍ୟ ସେଥିରେ ବର୍ଣ୍ଣନା କରାଯାଇଛି। ଆଜିକାଲି ବଜାରରେ ମିଳୁଥିବା ବହୁ ସୌନ୍ଦର୍ଯ୍ୟ ସଂଶୋଧନ ତଥା ସାମଗ୍ରୀ ଗୁଡ଼ିକରେ ଏହାର ବ୍ୟବହାର ହୋଇଥାଏ। ଯଦି ଆପଣ ନିଜ ଚେହେରାରେ ପ୍ରାକୃତିକ ମୁଲତାନି ମାଟିର ବ୍ୟବହାର କରନ୍ତି, ଏହା ଆପଣଙ୍କ ଚେହେରାକୁ ନରମ ଓ ମୁଲାୟମ କରିଥାଏ। ଏହା ବ୍ୟତୀତ ତ୍ୱଚାରୁ ଦାଗ ଓ ଚିହ୍ନ ଦୂର କରିବାରେ ଏହା ସାହାଯ୍ୟ କରିଥାଏ। ମୁଲତାନି ମାଟି ମୁଖ୍ୟତଃ ତ୍ୱଚାକୁ ସଫା ରଖିବା ସହ ଚେହେରାରେ ତେଲିଆ ତ୍ୱଚାରୁ ନିୟନ୍ତ୍ରଣ କରିଥାଏ। ଚେହେରାରେ ଗଭୀର ଆସ୍ତରଣରୁ ଏହା ତ୍ୱଚାକୁ ସଫା ରଖିବାରେ ସାହାଯ୍ୟ କରିଥାଏ। ଅଏଲି ସ୍କିନ୍ ସମସ୍ୟା ପାଇଁ ମୁଲତାନି ମାଟି ରାମବାଣ ସଦୃଶ କାର୍ଯ୍ୟ କରିଥାଏ। ଏହା ତ୍ୱଚାରେ ଅତ୍ୟଧିକ ତୈଳକୁ ମଧ୍ୟ ନିୟନ୍ତ୍ରିତ କରିଥାଏ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ତ୍ୱଚା ସମ୍ବନ୍ଧିତ ବହୁ ସମସ୍ୟା ପାଇଁ ବେସନ ମଧ୍ୟ ଅନେକ ଉପକାରୀ ସାବ୍ୟସ୍ତ ହୋଇଛି। ଏହା ତ୍ୱଚାରେ ଜମା ହୋଇ ରହିଥିବା ମୃତ କୋଶିକାଗୁଡ଼ିକୁ ହଟାଇଥାଏ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ବେସନ ମୁଲତାନି ମାଟି ତୁଳନାରେ ଅଧିକ ଲାଭପ୍ରଦ ହୋଇଥାଏ। ଅଏଲି ସ୍କିନ୍ ଥିବା ବ୍ୟକ୍ତିମାନେ ବେସନର ବ୍ୟବହାର କରିବା ଉଚିତ। ସେହିପରି ବେସନକୁ ନେଇ ଏକ ଫେସ୍ ମାସ୍କ ପ୍ରସ୍ତୁତ କରିବା ପାଇଁ 4 ଚାମଚ ବେସନ ସହିତ କିଛି ଗୋଲାପ ଜଳ ବୁନ୍ଦା ଓ 2 ଚାମଚ ମହୁ ମିଶାଇ ଏକ ମିଶ୍ରଣ ପ୍ରସ୍ତୁତ କରିପାରିବେ। ଏହି ମିଶ୍ରଣକୁ ଭଲ ଭାବରେ ମୁହଁ ଓ ବେକରେ ଲଗାଇ କିଛି ସମୟ ଶୁଖିବାକୁ ଦିଅନ୍ତୁ। ଶୁଖିବା ପରେ ଏହାକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏପରି କରିବା ଦ୍ୱାରା ତ୍ୱଚା ସମ୍ବନ୍ଧିତ ଅନେକ ସମସ୍ୟା ଦୂର ହୋଇଥାଏ। Report, news alert 24x7।